ଏବେ ନା ଆମ ଚଢେଇ ପାଇଁ ମାଠିଆ ଆସିଯାଇଛି, କାହିଁକିନା ତିନି ଜଣ ତ ସେ ଚୋରି ଅଛନ୍ତି। ସେଥିପାଇଁକା ଦି ଜଣଙ୍କର ଅଛି, ଆଉ ଜଣଙ୍କର ଅଛି, ସେ କିନ୍ତୁ ତଳେ ଛୋଟଟା ଟିକେ ଅସେଇ ଯାଉଛି। ଚଢେଇର ଇଏ ହ୍ୟାଲୋ
Hello friends, welcome to our blog.
ତ ଆଜିର ଦିନଟି ଭାବୁଛି ବହୁତ ହି ଖାସ୍ ଅଛି, କାହିଁକିନା ମୋତେ ଆଜି ତ ନୂଆ ଲୁଗା ପିନ୍ଧିବା ପାଇଁ ମିଳିଛି, ସେଇଥିପାଇଁ ମୁଁ ଭାବୁଛି। ଆଉ ଆମ ଘରେ ଆଜି ମୋର ତିନି ଶାଶୁ ଯାକ ନୂଆ ଲୁଗା ପିନ୍ଧିଛନ୍ତି ନା, ତ ସେଇଥିପାଇଁ ମୁଁ ଟିକେ ଜିଦି କରି ଆଜି ନୂଆ ଲୁଗା ପିନ୍ଧିଛି। ସେଥିପାଇଁ ମୋ ଦିନଟି ଆଜି ବହୁତ ଖାସ୍ ଅଛି। ଦେଖିବା ଆଗକୁ କ'ଣ କ'ଣ ହେଉଛି।
ବର୍ତ୍ତମାନ ସେ ଭାଗବତଟା ପଢ଼ିବେ, ତ ପ୍ରଥମେ ଭାଗବତ ପଢ଼ା କାମଟା ସରିଯାଉ, ତାପରେ ଯାହା ହେବ। ଆଉ ହେଇ ବର୍ତ୍ତମାନ ଠାକୁର ପୂଜାର ଯାହା କାର୍ଯ୍ୟକ୍ରମ ଆରମ୍ଭ କଲେ ସେ। ଠାକୁର ପୂଜା ହେଇନି?
ଠାକୁର ବିନା ଦୀପରେ ଭାଗବତ ପଢ଼ା ହବ।
ଆଚ୍ଛା, ତ ଭାଗବତ ପଢ଼ିବା ପୂର୍ବରୁ ଦୀପ ଲଗାଯାଏ। ମୁଁ ଥରେ ଦୁଇଥର ପଢ଼ିଲିଣି, କିନ୍ତୁ ମୁଁ ଦୀପ ଲଗେଇ ପଢ଼ିନି, ସେମିତି ପଢ଼ି ଦେଇଥିଲି। ମୁଁ ଜାଣିନି ନା ଏଗୁଡ଼ା ସବୁ।
ଏବେ ଆମେ ଭାଗବତ ପଢ଼ିବା।
କ'ଣ ବାହାରେ? ତ ଭାଗବତଟା ଏବେ ପଢ଼ା ହେବ। ହେଇ ପଦାକୁ ସବୁ ଜିନିଷ ନେଇ ଆସିଲେଣି।
ଯୋଶତ ବାର ପାଠ ପଢ଼ାଇ ଛୁଟାଇ ବନ୍ଦୀ ମାସ କହି ଜୋଇତା ପଢ଼ ହନୁମନ୍ତ ଚାଲିସା ହୋ ସିଦ୍ଧି ସାଜି ଗୌରୀ ସତୁରସି ଦାସ ସଦା କୁଞ୍ଜନାଥ ହୃଦୟ ପବନ ତନୟ ସଙ୍କଟ ହରଣ ମଙ୍ଗଳ ମୂରତି ସେ ସର୍ବ ଯଜ୍ଞମୟ ପାତ୍ରେ ଧରଣୀ ଉଦ୍ଧାରିବା ଅର୍ଥେ ଆଦି ଅସୁର ଅବତାର ପ୍ରଚଣ୍ଡ ହିରଣ୍ୟକ୍ଷ ବୀର।
ସରିଗଲା ବର୍ତ୍ତମାନ ଆମର ଭାଗବତ ପଢ଼ା ହେଇ ସରିଗଲା। ତ ଆଗକୁ ବି ବହୁତ କାମ ଅଛି, ଟିକେ ଘର କାନ୍ଥରେ ଟିକେ ମଡ଼େଇବାର ଅଛି, ଇଏ ମଡ଼େଇବେ, ଲୋପାମୁଦ୍ରା ମଡ଼େଇବେ।
ଆଗେ ଖାଇଦେବା।
ଆଗେ ଆମେ ଖାଇଦେବା, ତାପରେ ଯାହା ହେବ, କାରଣ ମୁଁ ଗାଧେଇନି, କିଛି କରିନି ଏପର୍ଯ୍ୟନ୍ତ।
ଖାଉବାଟା ନ ଖାଇଲେ ମୁଁ କିଛି କରିପାରିବିନି। ଆଗେ ଖାଇବି, ତାପରେ ଯାଇ ଯାହା ହବ।
ପିଲାଙ୍କର ବି ମଝିରେ ମଝିରେ ନେବୁ ଯେତେବେଳେ ଫାଙ୍କା ସମୟ ହେଲା।
କଳ୍ପନୀ ଏବେ ବର୍ତ୍ତମାନ ପାଇଁ କୋଶ୍ଚିନ୍ ଲେଖୁଛନ୍ତି ନା, ସାର୍ ସେ ଠିଆ ହେଇଛନ୍ତି ବୁଝିବେ ବୋଲି। ସାର୍ଙ୍କର ତ ଛାଡ଼, ସାର୍ ଟିକେ ଛୋଟ ଛୋଟ ଅକ୍ଷର ନୁହେଁ ନା, ତାଙ୍କର ବୋର୍ଡ଼ଟାରେ ଜାଗା ହେବନି, ସେଥିପାଇଁ କଳ୍ପନୀ ଲେଖି ଦେଉଛନ୍ତି ଟିକେ। ନାଇଁ କଳ୍ପନୀ ଲେଖି ଦେଉଛନ୍ତି। ଆଉ ସାର୍ ଠିଆ ହେଇଛନ୍ତି, ଇଏ ହେଉଛନ୍ତି ଆମର କ୍ୟାମେରାମ୍ୟାନ୍। ଆମର ପିଲାମାନେ ବି ସବୁ ପାଠ ପଢ଼ୁଛନ୍ତି। ପିନ୍ଧ ହେଇ ମୁଁ ବୋଉ ପିନ୍ଧିଛନ୍ତି ବୋଲି ମୁଁ ଜିଦି କରିକି ପିନ୍ଧିଛି, ନାଇଁ କି ବୋଉ? ହଉ, ତାହେଲେ ଆମେ ଆଗେ ଟିକେ ଆମ ଚଢ଼େଇଙ୍କୁ ଖାଇବାକୁ ଦେଇଦେବା, ତାପରେ ଯାଇ ଯାହା କରିବା।
ଡାଲମା କରିଦେବୁ।
ଏଇଟା ଗହମ ଆଉ ଇଏ ହେଉଛି ମୁଗ ସୋଲା। ଏକାଥରେ ଖାଇଲେ ଇଏ ବିଣି ଦେବେ, ସେଥିପାଇଁକା ମୁଁ ଅଧା ଅଧା ଦଉଛି ତାଙ୍କୁ। ଇଏ ଭାରି ବେକାର ପିଲାଟା।
ଥାଳିରେ ଖାଇବେ ତ ଉପରେ।
ଉପରେ ଟିକେ ଦେଇଦବା, ନାଇଁ? ଖାଇକି କେମିତି ଧୂଳ କରିଦେଇଛନ୍ତି। ଏଠି ବି ଖାଇବାକୁ ଦିଆଗଲା। ଆଉ ପାଣିଟା ତ କାଲି ମେଡ଼ିସିନ ପକେଇ ଦେଇଥିଲି, ଆଜି ଆଉ ଦିଆହେବନି। ଗାଜରକୁ ବି କରିକି ଦେଇଦେବା। ମୁଁ ଆଣେ କର। ଏଇଟା ହେଉଛି କଖାରୁ, ଟିକେ କଖାରୁ କରିଦେବା।
କଖାରୁ ଆଉ ଗାଜର ନାଇଁ?
ସେ ଖାଇବେ। କାଲି ଅଧା ଖାଇଥିଲେ, ଆଜି ଅଧା ଖାଇବେ। ଅଧିକା ଦେଲେ ସେ ନଷ୍ଟ କରିବେନି।
ନାଇଁ କି?
ବର୍ତ୍ତମାନ ଚଢ଼େଇ କାମ ସରିଗଲା ନାଇଁ?
ଚଢ଼େଇ କାମ ଫିନିଶ। ଆମର କିଛି ଏଜୁକେସନାଲି ଜିନିଷ ଅଛି, ସେଇଟା ଟିକେ ମଡ଼େଇବା ଆଜି। ମଡ଼େଇଲେ କାହିଁକି ନା ମାଇଣ୍ଡଟା ପୁରା ଫ୍ରେଶ୍ ରହିବ, ସ୍ଥିର ରହିବ ନା, ସେଥିପାଇଁ। ମୋ ଭାତ ଖାଇବା ସରିଗଲାଣି, ହେଲେ କିନ୍ତୁ ମୁଁ ଏବେ ଟିକେ ପାମ୍ପଡ଼ ଖାଉଛି। ପାମ୍ପଡ଼ ଖାଇବାକୁ ମୋତେ ଟିକେ ବହୁତ ଭଲ ଲାଗେ, ସେଇଥିପାଇଁ। କାହିଁକି ପାମ୍ପଡ଼ ଖାଇବାକୁ କାହାକୁ ଭଲ ନ ଲାଗେ ଯେ? ଭାବିଲା ମୋ ପଇସାଟା ଆଇଲା କି କୋଉଠୁ ଆଇଲା। ଏବେ ନା ଆମ ଚଢେଇ ପାଇଁ ମାଠିଆ ଆସିଯାଇଛି, କାହିଁକିନା ତିନି ଜଣ ତ ସେ ଯୋଡ଼ି ଅଛନ୍ତି, ସେଥିପାଇଁକା ଦୁଇ ଜଣଙ୍କର ଅଛି, ଆଉ ଜଣଙ୍କର ଅଛି, ସେ କିନ୍ତୁ ତଳେ ଛୋଟଟା ଟିକେ ଅସାଇଜ ହେଉଛି। ସେଥିପାଇଁ ମୁଁ ଦାଦାଙ୍କ ଦୋକାନକୁ ସେ ଯାଇଥିଲେ ଆଉ ମାଠିଆଟା ନେଇକି ଆସିଛନ୍ତି। ମୁଁ ଏବେ କଣା କରିକି ସେଇଠି ରଖିବି, ଚଢେଇମାନେ ତା ଭିତରେ ରହିବେ, ବସା କରିବେ। କାହିଁକିନା ତାଙ୍କୁ ସେଇଠି ମାନେ ବସାଟା କଲେ ସେ ତା ଭିତରେ ରହିଲେ ଛୁଆ ଦେବେ, ତାହେଲେ ସେ ସେମିତି ତାଙ୍କୁ ଅନକମ୍ଫର୍ଟେବୁଲ୍ ହେଉଛି ନା, ସେ ଦେଇପାରୁନାହାନ୍ତି, ସେଇଥିପାଇଁକା।
ଏତିକି ଅନ୍ଧାରିଆ ରହିବନି ଏଇଟା। ବେଶୀ ବଡ଼ କଣା ନାହିଁ, ସେ ସେଡ଼ି କଣାରେ ପଶିଯାଉଛନ୍ତି।
କେଡ଼ି?
ସେ ଯୋଉ ସେ ଛୋଟ କଣାରେ।
ହେଲେ ତା ଛୁଆଟା ରହିଲେ ସେ ଟିକେ ଢୋଲା ଖୋଜିବ ନା ଆଉ।
ଢୋଲା ଖୋଜିବ। ଆଉ ଟିକେ ଉପରକୁ କରିବୁ। ନାଇଁ, ତାକୁ ଏଠି ଗୋଟେ ଢଳେଇ କଣ୍ଟା ଅଛି, ଢଳେଇ କଣ୍ଟାରେ ରଖ। ସେ ସାଇଜ କରିଦେବ।
ଆଉ ଟିକେ ଆଉ ଏତିକି
ବଡ଼ ହେଇଯିବ।
ନାଇଁ। ମୁଁ ଏବେ ଚଢ଼େଇର ଇଏଟା କରୁଛି ଦେଖିକି, ଆଉ ଏଇଠି ଟିକେ କ'ଣ ହବ ହେଲେ, କିନ୍ତୁ ଯଦି ତା ପେଟରେ ଅଣ୍ଡା ରହି ତାହେଲେ ସେ ଟିକେ ପେଟରେ ବାଜିବ। ଏବେ ଆମର ଠେକି ବନ୍ଧା ଚାଲିଛି।
ଏମିତି ସିଧା।
ତିନିଟା ପଟ କରିବି ନା?
ସେ ଦିଟା ପଟରେ।
ଉଠା କୋଉ ପଟେ କ'ଣ ନବ କୁହ?
ଏଇପଟେ ଗୋଟେ ଦିଅ।
କ'ଣ?
ଆଉ ଗୋଟେ। ସେଗୁଡ଼ା ସବୁ ଲାଷ୍ଟ।
ବୁଲିଲା ବା।
ତାକୁ ସେଇଠି ଇଏ କରିଦେବ।
ଏମିତି ଦୁର୍ଗା ପୂଜାର ଷଷ୍ଠୀ ଆସିଗଲାଣି ନା, ସେଇଥିପାଇଁକା ମୁଁ ଭାବୁଛି ଟିକେ କଲର୍ ଦେଇଦେବା ଦୁଆର ମୁହଁରେ। ମୋ ତ ଆସେନି ଠିକ୍ ସେ, ଯେମିତି ଆସେ ମୁଁ ସେମିତି ବନେଇ ଦେଇଛି। ଫ୍ରେଣ୍ଡସ୍, ଆଜି ତ ଦେଖିଲେ ଆମେ ଆଜି ଚଢ଼େଇର ବସାଟେ କଲୁ। ଆଉ ସେଠୁ କାନ୍ଥରେ ବି କିଛି କଲର୍ ଦେବାର ଥିଲା, କାନ୍ଥରେ ବି ଆଜି କିଛି କଲର୍ ଦେଲି। ଆଉ ଆଜି ବହୁତ ହି ଦିନଟା ବି ବହୁତ ହି ଭଲ ଥିଲା।
ଚଢ଼େଇ ବସାଟା ତିଆରି କରିବା ଇମ୍ପୋର୍ଟାଣ୍ଟ ଥିଲା ନା, ତ ଚଢ଼େଇ ବସାଟା ତିଆରି କରିଦେଲୁ।
ହଁ,
ତିଆରି କରିବା ବହୁତ ଜରୁରୀ ଥିଲା, କାରଣ ଚଢ଼େଇ ରହିବାକୁ ହଇରାଣ ଥିଲେ। 6ଟା ଚଢ଼େଇ ଥିଲେ କିନ୍ତୁ 2ଟା ବସା ଥିଲା।
ସେଥିପାଇଁ ତିନିଟା ବସା ହେବାକୁ ପଡ଼ିଲା, କାହିଁକିନା ଗୋଟେ ଛୋଟ ମାଠିଆ ଥିଲା, ତା ଦେହରେ ଚଢ଼େଇ ରହିବା ପାଇଁ ଟିକେ ଅସୁବିଧା ହେଉଥିଲା ସେଥିପାଇଁ। ତ ଆଜି ତ ଦେଖିଲେ ଦିନଟି ବହୁତ ଭଲ ଗଲା। ତ ଆଜି ପାଇଁ ଏତିକି, ଆମେ ରହୁଛୁ। ଟାଟା ଟାଟା, bye bye.
ଦେଖା ହବ ନେକ୍ସଟ ବ୍ଲଗ୍ରେ।